ପ୍ରମାତା ଓ ପ୍ରମାଣର ଆରପାରିରେ ଥିବା ପ୍ରତ୍ୟେକ ସ୍ୱୟଂ ପୂର୍ଣ୍ଣ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ କରୁଅଛି। ନମସ୍ତେ। ଗୋପବାସୀ ସମସ୍ତେ ମିଶିକରି ଇନ୍ଦ୍ରଙ୍କୁ ଆରାଧନା କରୁଥିଲେ। ଇନ୍ଦ୍ର ଆରାଧନାକୁ ଭଗବାନ କୃଷ୍ଣ ବାରଣ କରିଲେ, ନା, ଇନ୍ଦ୍ର ଆରାଧନାର ଯୋଗ୍ୟ ନୁହନ୍ତି, ତୁମେ ଏକମାତ୍ର ଈଶ୍ୱରଙ୍କୁ ଆରାଧନା କର, ବିଷ୍ଣୁଙ୍କର ଆରାଧନା କର। ବିଷ୍ଣୁ ବୋଇଲେ ସର୍ବବ୍ୟାପୀ, ଯେ ସର୍ବତ୍ର ବ୍ୟାପ୍ତ ଥିବାରୁ ପରମାତ୍ମାଙ୍କର ନାମ ହେଉଛି ବିଷ୍ଣୁ। ତୁମେ ସେ ବିଷ୍ଣୁଙ୍କୁ ଆରାଧନା କର। ଏଥିରେ ଇନ୍ଦ୍ର ରାଗିଗଲେ, କାରଣ ତାଙ୍କର ଆରାଧନା ବନ୍ଦ ହେବ। ତାଙ୍କର ଆରାଧନା ବନ୍ଦ ହେବାରୁ ଇନ୍ଦ୍ର ରାଗିଯାଇ ପ୍ରବଳ ବୃଷ୍ଟି କରାଇଲେ। ଏଭଳି ବୃଷ୍ଟି ଯେ ହାତୀ ଶୁଣ୍ଢରୁ ଜଳ ପଡ଼ିଲା ଭଳି 7 ଦିନ ବୃଷ୍ଟି ହେଲା। ଚତୁର୍ଦିଗ ଜଳାର୍ଣ୍ଣବ, ହାହାକାର ପଡ଼ିଗଲା, ନଦୀ ନାଳ ସବୁ ଗୋଟେ। ବର୍ତ୍ତମାନ ଲୋକ ବଞ୍ଚିବେ କେମିତି? ପୁଣି ଭଗବାନ କୃଷ୍ଣଙ୍କ ପାଖରେ ଯାଇ ଗୋପବାସୀ ପହଞ୍ଚିଲେ, ହେ ପ୍ରଭୁ, ତୁମେ ବର୍ତ୍ତମାନ ରକ୍ଷା କର, କାରଣ ଇନ୍ଦ୍ରଙ୍କର କୋପଦୃଷ୍ଟି ପଡ଼ିଅଛି, ଯେହେତୁ ତାଙ୍କର ଆରାଧନା ଆମେ ବନ୍ଦ କରିଅଛୁ। ଭଗବାନ କୃଷ୍ଣଙ୍କ କଥାରେ ପଡ଼ି ସମସ୍ତେ ଯାଇ କ'ଣ କରିଲେ ନା ଗୋବର୍ଦ୍ଧନକୁ ନିମନ୍ତ୍ରଣ କରିଲେ, ଗୋବର୍ଦ୍ଧନର ପୂଜା ଅର୍ଚ୍ଚନା କରିଲେ। ଶେଷରେ ଗୋବର୍ଦ୍ଧନ ତୃପ୍ତ ହୋଇ କହିଲା ଯେ ହେ କୃଷ୍ଣ, ତୁମେ ମୋତେ ଧାରଣ କର। ଭଗବାନ କୃଷ୍ଣ କରିଲେ ନା ବାମ ହାତର କାଣି ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଲେ ଏବଂ ଇନ୍ଦ୍ର ଯେତେ ବୃଷ୍ଟି କଲେ ମଧ୍ୟ ଆଉ କୌଣସି କ୍ଷତି ଘଟେଇ ପାରିଲା ନାହିଁ। ବଡ଼ ଆଶ୍ଚର୍ଯ୍ୟ ଲାଗେ, ଜଣେ ବ୍ୟକ୍ତି ଯଦି ନିଜର କାଣି ଆଙ୍ଗୁଳିରେ ଉଠେଇବ, ଅତି ବେଶୀରେ 5 କିଲୋ ଜିନିଷ ଉଠେଇ ପାରେ, ହୁଏତ ଆଉ କିଲେ 2 କିଲୋ ବଢ଼ିପାରେ ଯେଉଁମାନେ ଶକ୍ତିଶାଳୀ ଅଛନ୍ତି। କିନ୍ତୁ ଗୋବର୍ଦ୍ଧନ ପର୍ବତ ଏତେ ବଡ଼ ବିଶାଳ ପର୍ବତକୁ ଭଗବାନ କୃଷ୍ଣ କାଳି ଆଙ୍ଗୁଳିରେ ଧାରଣ କରିଲେ, ଏହା କେମିତି ସମ୍ଭବ? ଆଚ୍ଛା, ତାଙ୍କ ଆଙ୍ଗୁଳିଟା କେଉଁଥିରେ ତିଆରି ହେଇଥିଲା କି? ଗୋଟେ ମଣିଷ କେତେ କିଲୋ ମ୍ୟାକ୍ସିମମ୍ ଉଠେଇ ପାରେ? କିନ୍ତୁ ତାର ତାତ୍ପର୍ଯ୍ୟ ନ ବୁଝିଲା ପର୍ଯ୍ୟନ୍ତ ମଣିଷ କେବଳ ଗପରେ ରହିଗଲେ ଚଳିବ ନାହିଁ। ଭାଗବତର ବାସ୍ତବ ରହସ୍ୟକୁ ବୁଝିବା ପାଇଁ ପଡ଼ିବ। ଇନ୍ଦ୍ର ବୋଇଲେ ମନ, ଅର୍ଥାତ୍ ଯିଏ ଇନ୍ଦ୍ରିୟମାନଙ୍କ ଉପରେ ରାଜା। ଏ ସମସ୍ତ ଇନ୍ଦ୍ରିୟମାନଙ୍କ ଉପରେ ରାଜା ମନ ହିଁ ଏ ଇନ୍ଦ୍ରିୟମାନଙ୍କ ଭିତରେ ସୁଖ ଅର୍ଜନ କରୁଅଛି। ଇଏ ଅନବରତ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଜନିତ ସମସ୍ତ ବିଷୟକୁ ସମ୍ଭୋଗ କରି ଚିନ୍ତା କ'ଣ କରିଛି ନା ଆନନ୍ଦରେ ଜୀବନଯାପନ କରୁଛି। ଭଗବାନ କୃଷ୍ଣ ଏହାକୁ ବାରଣ କରିଥିଲେ, କହିଥିଲେ ରେ ମନୁଷ୍ୟ, ଇନ୍ଦ୍ରିୟ ସୁଖରେ ତୁମେ ଅସ୍ତିତ୍ୱ କିଛି ନାହିଁ, ଏଥିରେ ତୁମେ ଚରମ ଆଦର୍ଶରେ ଉପନୀତ ହୋଇପାରିବ ନାହିଁ। ଇନ୍ଦ୍ରିୟକୁ ବିଷୟ ଠାରୁ ଦୂରରେ ରଖିବା ପାଇଁ ପଡ଼ିବ, ଜିତେନ୍ଦ୍ରିୟ ହେବା ପାଇଁ ପଡ଼ିବ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ତୁମେ ଜିତେନ୍ଦ୍ରିୟ ହେଇନାହ, ସେତେ ଦିନ ପର୍ଯ୍ୟନ୍ତ ବାସ୍ତବ ରହସ୍ୟ ବା ଆତ୍ମାର ଅସ୍ତିତ୍ୱ ବା ଆତ୍ମାର ସ୍ୱରୂପକୁ ଉପଲବ୍ଧି କରିପାରିବ ନାହିଁ। ଯେଉଁ ଗୋବର୍ଦ୍ଧନକୁ ଟେକି ଧରିବା କଥା ପଡ଼ିଥିଲା, ଯେ ଭଗବାନ କୃଷ୍ଣ ଗୋବର୍ଦ୍ଧନକୁ ଟେକି ଧରିଲେ, ଗୋ ଶବ୍ଦର ଅର୍ଥ ହେଉଛି ବାସ୍ତବରେ ଇନ୍ଦ୍ରିୟ। ଆମେ ଜାଣିଲେ ବାସ୍ତବ ସୁଖ ସେତେବେଳେ ମଣିଷ ପ୍ରାପ୍ତ କରେ ଯେତେବେଳେ ମଣିଷ ବିଷୟ ଠାରୁ ଦୂରୀଭୂତ ହେଇକରି ରହେ, ଅର୍ଥାତ୍ ଆଉ ମନକୁ ତାର ଇଚ୍ଛା ମୁତାବକ ଇନ୍ଦ୍ରିୟକୁ ବିଷୟ ଯୋଗେଇବ ନାହିଁ। ଏଥିପାଇଁ ତ ଭାଗବତକାର କହନ୍ତି, ଯାବତ ଅଛି ମୋହ ପାଶ ତାବତ ଜ୍ଞାନ କରେ ନାଶ, ଏ ଜୀବ ପଡ଼ି ମାୟା ବନ୍ଧେ କର୍ମ କରଇ ନାନା ଛନ୍ଦେ, ଯେ ଲୋଭ ଯେ ଫଳ ଲୋଭେ କରେ କର୍ମ, କର୍ମେ ତା ହୁଏ ମତି ଭ୍ରମ, ଫଳର ଆଶା ନାହିଁ ଯହିଁ ବିଘ୍ନ ପଶିବ ଅବା କାହିଁ, ବିହିତ କର୍ମ ଯେ କରଇ ତାର ପାପକୁ ଭୟ ନାହିଁ, ଇନ୍ଦ୍ରିୟ ଜିଣନ୍ତି ଯେ ନର ସୁଖରେ ଭ୍ରମନ୍ତି ସଂସାର। ସଂସାରରେ ସୁଖରେ ବିହରଣ କରିବାର ଏକମାତ୍ର ଉପାୟ ହେଉଛି ଇନ୍ଦ୍ରିୟକୁ ଜୟ କରିବା, ଅର୍ଥାତ୍ ଇନ୍ଦ୍ରର ଆରାଧନା ବନ୍ଦ କରିବା। ଭଗବାନ କୃଷ୍ଣ ଏହା ହିଁ ଶିକ୍ଷା ଦେଇଥିଲେ, ରେ ମନୁଷ୍ୟଗଣ, ରେ ମର୍ତ୍ତ୍ୟବାସୀ, ଗୋପବାସୀ ଅର୍ଥ ହେ ମର୍ତ୍ତ୍ୟବାସୀ ମାନେ, ତୁମେ ଇନ୍ଦ୍ରିୟ ସୁଖରେ ଲୀନ ହୁଅ ନାହିଁ ବା ଇନ୍ଦ୍ରିୟ ସୁଖରେ ମାତ ନାହିଁ। ଇନ୍ଦ୍ରିୟ ସୁଖ ବା ବିଷୟ ଠାରୁ ଦୂରୀଭୂତ କରି ଜିତେନ୍ଦ୍ରିୟ ହୋଇ ତୁମେ ବାସ୍ତବରେ ଆତ୍ମ ସୁଖକୁ ଭୋଗ କର। ଏବଂ ଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଳିରେ ଧାରଣ କରିବା ଶବ୍ଦର ଅର୍ଥ, ଯେତେବେଳେ ତୁମେ ଇନ୍ଦ୍ରିୟକୁ ବିଷୟ ଠାରୁ ଦୂରୀଭୂତ କରିବ, ଏହା ଅବଶ୍ୟ ପ୍ରତିକ୍ରିୟା ଦେଖାଯିବ। କାରଣ ଇନ୍ଦ୍ର ଯେଉଁ ବୃଷ୍ଟି କରେଇଲା, ଅର୍ଥାତ୍ ମନ ଅସନ୍ତୁଷ୍ଟ ରହିବ ସେତେବେଳେ। କାରଣ ଇନ୍ଦ୍ରିୟର ସାଧନ ଜିତେନ୍ଦ୍ରିୟ ହେବାଟା ଏତେ ସହଜ କଥା ନୁହେଁ, କିନ୍ତୁ ପ୍ରତିକ୍ରିୟା ଦେଖାଯିବ। କିନ୍ତୁ ତାପରେ ସଂଗ୍ରାମ ଲଗାଇବା ପାଇଁ ପଡ଼ିବ। ଯେଉଁ ପ୍ରତିକ୍ରିୟା ଦେଖାବ, ଯେତେବେଳେ ସାଧନ ପଥରେ ତୁମେ ଅଗ୍ରସର ହେବ, ସେତେବେଳେ ମନ ଅବଶ୍ୟ ବିଷୟ ଆଡ଼କୁ ବାରମ୍ବାର ଆକୃଷ୍ଟ ହେବ। ଏହାକୁ ବିଜୟ ଲାଭ କରିବା ପାଇଁ ପଡ଼ିବ ଏବଂ ସର୍ବୋପରି ତୁମକୁ ଗୋବର୍ଦ୍ଧନ ଧାରଣ କରିବା ପାଇଁ ପଡ଼ିବ। ନଚେତ ଇନ୍ଦ୍ର ଅର୍ଥାତ୍ ମନ ତାର କୁଦୃଷ୍ଟି ବା କୁପ୍ରଭାବ ପକାଇବ। ଜିତେନ୍ଦ୍ରିୟ ହେଲେ ତାର ବ୍ୟତିକ୍ରମ ଏବଂ ତାର ପ୍ରଭାବ ଏବଂ ଯେଉଁ ଇନ୍ଦ୍ରିୟ ସଂଯମତାର ଯେଉଁ ପ୍ରତିକ୍ରିୟା, ଏହା ନିଶ୍ଚୟ ପଡ଼ିବ। କିନ୍ତୁ ଏ ପଡ଼ିବାଟାକୁ ସହ୍ୟ କରିବ କେତେବେଳେ? ଯେତେବେଳେ ତୁମେ ଗୋବର୍ଦ୍ଧନ ଧାରଣ କରିବ। ଗୋ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ, ବର୍ଦ୍ଧନ ଶବ୍ଦର ଅର୍ଥ ଶକ୍ତିକି ବୃଦ୍ଧି କରିବା। ଇନ୍ଦ୍ରିୟ ଶକ୍ତିକି ବୃଦ୍ଧି କରିବା ହେଉଛି ଗୋବର୍ଦ୍ଧନ ଧାରଣ। ଗୋବର୍ଦ୍ଧନ ଧାରଣ ନୁହେଁ ଯେ କାଣି ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତଟାକୁ ଟେକି ଧରିବା। ଯେତେବେଳେ ତୁମେ ଗୋକୁ ବର୍ଦ୍ଧନ କରିବ ବା ଇନ୍ଦ୍ରିୟର ଶକ୍ତିକି ତୁମେ ବୃଦ୍ଧି କରାଇବ, ସେତେବେଳେ ଏହା ବିଷୟଠାରୁ ଦୂରୀଭୂତ ହେବେ। ଭଗବାନ କୃଷ୍ଣ ଏଭଳି ଜିତେନ୍ଦ୍ରିୟ ଥିଲେ ଯେ କୌଣସି ଏକ ବିଷୟ ଭଗବାନ କୃଷ୍ଣଙ୍କୁ ଆକୃଷ୍ଟ କରିପାରିନଥିଲା। ଆମେ ଯେମିତି କଥା କଥାରେ କହନ୍ତି ଯେ ଏ ମେରା ବାଏଁ ହାତ କା ଖେଲ ହେ, ଅର୍ଥାତ୍ ଏ ମୋର ବାଏଁ ହାତର ଖେଳ। ଠିକ୍ ସେଇଭଳି ଭଗବାନ କୃଷ୍ଣ ଏଭଳି ଭାବରେ ଶୁଦ୍ଧ, ବୁଦ୍ଧ, ବିଶୁଦ୍ଧ ଏବଂ ପୂର୍ଣ୍ଣ ପବିତ୍ର ଆତ୍ମା ଥିଲେ ଯେ ଇନ୍ଦ୍ରିୟମାନଙ୍କୁ ସଂଯମ କରିବା ଏହା ତାଙ୍କର ବାମ ହାତର କାଣି ଆଙ୍ଗୁଳିର ଖେଳ ଘର ସଦୃଶ ଥିଲା। ଏଥିପାଇଁ କୁହାଯାଇଛି ଗୋବର୍ଦ୍ଧନକୁ ସେ ବାମ ହାତର କାଣି ଆଙ୍ଗୁଳିରେ ଧାରଣ କରିଥିଲେ। ତାର ଅର୍ଥ ନୁହେଁ ପର୍ବତକୁ ଟେକିଥିଲେ। ଅର୍ଥାତ୍ ଜିତେନ୍ଦ୍ରିୟ ହେବା, ସଂଯମତାକୁ ଅବଲମ୍ବନ କରିବା, ସର୍ବୋପରି ସଂସାରର ସମସ୍ତ ବାହ୍ୟ ସୁଖକୁ ପରିତ୍ୟାଗ କରି ଆତ୍ମା ସୁଖରେ ତୃପ୍ତ ହେବା ଭଗବାନ କୃଷ୍ଣଙ୍କର ପକ୍ଷରେ ଇଏ ଥିଲା ବାମ ହାତର ଖେଳ। ସେ ଥିଲେ ସର୍ବୋପରି ବିଦେହୀ। ବିଦେହୀ ଶବ୍ଦର ଅର୍ଥ ଯେ ଦେହରୁ ଅତିରିକ୍ତ, ଯାହାଙ୍କର ଦେହ ଜ୍ଞାନ ଥିଲେ ମାତ୍ର ନଥିଲା, ଯିଏ ସଦା ସର୍ବଦା ଆତ୍ମାରେ ସ୍ଥିତ ବା ଆତ୍ମାରେ ଅବସ୍ଥିତ, ଆତ୍ମାରେ ପରିଚିତ, ଆତ୍ମାରେ ତୃପ୍ତ, ଯିଏ ଆତ୍ମା ବ୍ୟତିରେକ ଅନ୍ୟତ୍ର ଗମନ କରିପାରୁନଥିଲେ। ଆତ୍ମା ହିଁ ତାଙ୍କର ଏକମାତ୍ର ଉପାସନା କାରଣ ଥିଲା। ସେ ଆତ୍ମା ବ୍ୟତିରେକ ବାହାର କୌଣସି ଏକ ବସ୍ତୁକୁ ଗମନ କରିପାରୁନଥିଲେ। ଆମେ ପ୍ରତ୍ୟେକ ଠିକ୍ ସେଇଭଳି ଗୋବର୍ଦ୍ଧନକୁ ଧାରଣ କରିବା ପାଇଁ ପଡ଼ିବ, ଅର୍ଥାତ୍ ଜିତେନ୍ଦ୍ରିୟ ହେବା ପାଇଁ ପଡ଼ିବ। ବିଷୟଠାରୁ ଦୂରୀଭୂତ ରହି ବା ବିଷୟଠାରୁ ଦୂରେଇ ରହି ମନର ଆରାଧନା ନ କରି ମନକୁ ବିଷୟଠାରୁ ଦୂରୀଭୂତ କରି କେବଳ ଏକମାତ୍ର ଆତ୍ମା ବା ବିଷ୍ଣୁଙ୍କର ଆରାଧନା କରିଲେ ଆମେ ନିଶ୍ଚୟ ପ୍ରତିକ୍ରିୟାରୁ ରକ୍ଷା ପାଇ ନିଜର ସ୍ୱରୂପକୁ ବୋଧ କରି ଅମୃତତ୍ୱକୁ ଲାଭ କରିବା। ସମୟର ଇଙ୍ଗିତ ଆସିଛି, କଥାକୁ ରଖିବା। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ସହିତ ଆସିବା। ନମସ୍ତେ।